ଆସନ୍ତାକାଲି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ତାଙ୍କ ଗସ୍ତ ସମୟରେ ଭାରତ ରୁଷ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଚୁକ୍ତି ହେବ। ବିଶେଷ କରି ପ୍ରତିରକ୍ଷା ସହଯୋଗ, ବାଣିଜ୍ୟ କାରବାର ଓ ତେଲ କିଣା ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପୁଟିନଙ୍କ ଗସ୍ତ ଆଗରୁ ଭାରତକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବିକ୍ରି ପାଇଁ ଏକ ପ୍ରସ୍ତାବ ମଧ୍ୟ ରୁଷ ସଂସଦରେ ପାରିତ ହୋଇଛି। ରୁଷ ପକ୍ଷରୁ କୁହାଯାଇଛି, ଭାରତ ସହ ସମ୍ପର୍କ ସାଧାରଣ ସମ୍ପର୍କ ନୁହେଁ, ଏହା ବହୁ ଦିନରୁ ରହିଆସିଛି। ରୁଷ ଭାରତର ସର୍ବପୁରାତନ ବନ୍ଧୁ। ଆଗାମୀ ଦିନରେ ଏହା ଆହୁରି ସୁଦୃଢ଼ ହେବ, ସାମରିକ ବାଣିଜ୍ୟିକ ସହଯୋଗ ଆହୁରି ବଢ଼ିବ ବୋଲି କୁହାଯାଉଛି। ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ଓ ଭାରତ ବିରୋଧରେ ଅତ୍ୟଧିକ ଟ୍ୟାକ୍ସ ଲାଗୁ କରିବା ପରେ ଭାରତ ଓ ରୁଷ ପରସ୍ପର ଆହୁରି ନିକଟତର ହୋଇଛନ୍ତି। ଏ ସମ୍ପର୍କ ଆହୁରି ମଜବୁତ ହୋଇଛି। ଯେତେବେଳେ ଭ୍ଲାଦିମିର ପୁଟିନ ରୁଷର ରାଷ୍ଟ୍ରପତି ଆସୁଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ବନ୍ଧୁ ରାଷ୍ଟ୍ର ତାର ବନ୍ଧୁ ରାଷ୍ଟ୍ରକୁ ଯେତେବେଳେ ଗସ୍ତ କରୁଛନ୍ତି ତାଙ୍କର ରାଷ୍ଟ୍ର ମୁଖ୍ୟ, ନିଶ୍ଚିତ ଭାବରେ ଇଏ ଗୋଟେ ସୌଭାଗ୍ୟର ବିଷୟ ଏବଂ ଇଏ ଖୁସିର ମୁହୂର୍ତ୍ତ। କାରଣ ଏ ସମୟରେ କ'ଣ ଚୁକ୍ତି ହେଉଛି ଏବଂ କିଭଳି ଭାବରେ ଉଭୟ ଦେଶ ଭିତରେ ଇଏ ଚୁକ୍ତିନାମା ସ୍ୱାକ୍ଷରିତ ହେଉଛି, କ'ଣ ଆମ ଦେଶକୁ ଲାଭ ମିଳୁଛି, ୟା ଉପରେ ତ ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଟ୍ରମ୍ପଙ୍କର ଯେଉଁ ଟ୍ରେଡ୍ ୱାର୍, ଯେଉଁଭଳି ଭାବରେ ଟ୍ରମ୍ପଙ୍କର ପରୋକ୍ଷରେ ଭାରତକୁ ବିଗତ ଦିନରେ ଚେତାବନୀ, ଆଜି ପର୍ଯ୍ୟନ୍ତ ମଧ୍ୟ ରୁଷରୁ ତେଲ ନ କିଣିବା ପାଇଁ ଏ ଯେଉଁ ପରୋକ୍ଷ ଚେତାବନୀ, ୟାକୁ କେଉଁଠି ନା କେଉଁଠି ଭାରତ ଆଗରୁ ମାନି ନାହିଁ ଏବଂ ଏବେ ମଧ୍ୟ ମାନୁନାହିଁ। କିନ୍ତୁ କଥା ହେଉଛି, ୟା ଭିତରେ ଯଦି କିଛି ଆମେ ଦେଖିବା ଯେ ଆହୁରି କିଛି କମ୍ ଅର୍ଥରେ ବା କିଛି ପଇସା, କିଛି ଟଙ୍କା ଡିଡକ୍ସନ୍ କରି ଯେଭଳି ଭାବରେ ତୈଳ ଆମେ ପାଉଛୁ ରୁଷରୁ, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଆମେରିକାକୁ ଗୋଟେ କଟା ଘାରେ ଚୂନ ସଦୃଶ ହୋଇଛି। କିନ୍ତୁ ଆମେରିକା ସବୁବେଳେ ଚାହିଁଛି ଭାରତ ଏବଂ ରୁଷ ଭିତରେ ସମ୍ପର୍କକୁ ଛିନ୍ନ କରିବା ପାଇଁ। କିନ୍ତୁ ଭାରତ ରୁଷ ଭିତରେ ଇଏ ଯେଉଁ ସର୍ବପୁରାତନ ବନ୍ଧୁତ୍ୱ, ନିଶ୍ଚିତ ଭାବରେ ଏହା ବଜାୟ ରହିଛି ଏବଂ ଆଗାମୀ ଦିନରେ ରୁଷ ତରଫରୁ ମଧ୍ୟ ଏକଥା କୁହାଯାଇଛି, ସମ୍ପର୍କ ଆହୁରି ବଢ଼ିବ। କିନ୍ତୁ ପୁଟିନ ଆସିବା ପରେ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ତାପରେ ସାରା ଦେଶବାସୀଙ୍କର ନଜର ରହିଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
It's a very important visit, obviously. It's an extremely important relationship. But we talk for a long time about strategic autonomy. We have to preserve our negotiating space with America, China, Russia. In fact, this is a subject that I'm about to speak on right now at a conference here in town at 12 noon. What I want to say very simply is, for us, we cannot mortgage our autonomy to any other country's interests. We have to have independent relationships with all these countries. And Russia is an old relationship, it's a serious relationship, it's a strong relationship, and one where obviously we have very many fundamental interests at stake. So I think we will have to see this relationship, how it moves after this visit, but it's a very important visit for our country.
When it comes to President Putin, we will follow that visit, of course, closely. It is clear that India has different relation with Russia than the European partners have. I keep saying that if you deal with Russia, every country has their own relationship, but we should not forget that Russia is leading a war that Russia has started with no reason and which costs everyday human lives. And that should be in the mind of everybody. I know that India has been, the Prime Minister himself has been on the record saying that this is not an era of war. This war will not be won on the battlefield. He has said that. So I trust that he will also mention that when he
ଯେତେବେଳେ ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସୁଛନ୍ତି, ଏ ଦୁଇଦିନିଆ ଗସ୍ତରେ ଗୋଟିଏ କଥା କୁହାଯାଇପାରେ ଯେ ପୁଟିନଙ୍କର ଗସ୍ତ କ'ଣ ସବୁ ଆଲୋଚନା ହେଉଛି, କ'ଣ ଚୁକ୍ତି ସ୍ୱାକ୍ଷରିତ ହେଉଛି ଏବଂ ଦୁଇ ବନ୍ଧୁ ରାଷ୍ଟ୍ରର ଏ ଯେଉଁ ଭେଟଘାଟ, ୟା ପଛରେ ଅନେକ କିଛି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି। କିନ୍ତୁ କଥା ହେଉଛି, ଆମେରିକାକୁ ଇଏ ଗୋଟେ କେତେ ବଡ଼ ଶକ୍ତ ଆଘାତ ଦେବ ଏବଂ ଚୀନକୁ ମଧ୍ୟ କେତେ ବଡ଼ ଶକ୍ତ ଧକ୍କା ହେବ, କାରଣ ଭାରତ ରୁଷର ସମ୍ପର୍କ ଆହୁରି ନିବିଡ଼ ହୋଇଛି ଆମେରିକାର ଟ୍ରେଡ୍ ୱାର୍ ପରେ। ଏ ସମ୍ପର୍କରେ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ପୁଟିନ ଭାରତ ଗସ୍ତରେ ଆସୁଛନ୍ତି, କେମିତି ଦେଖୁଛନ୍ତି ଏ ଗସ୍ତକୁ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଗସ୍ତ। ବହୁତ ଦିନ ପରେ, ମାନେ ବହୁ ବର୍ଷ ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସୁଛନ୍ତି ଏବଂ ସେଇ ସମୟରେ ଆସୁଛନ୍ତି ଯେଉଁ ସମୟରେ ଦୁଇ ଦେଶଙ୍କ ଭିତରେ ଗୋଟେ ଘନିଷ୍ଠ ବନ୍ଧୁତା ଗଢି ଉଠିଛି। ଦୁଇ ଦେଶ ଦୁଇ ଦେଶଙ୍କୁ ପରସ୍ପର ବିଶ୍ୱାସ କରିବାରେ ଲାଗିଛନ୍ତି ଏବଂ ତା ସହିତ ଦୁଇ ଦେଶ ନିଜକୁ ଏବଂ ନିଜର ପାର୍ଟନରକୁ ରକ୍ଷା କରିବା ପାଇଁ ବି ଇଣ୍ଟରନ୍ୟାସନାଲ ଲେଭେଲରେ ବି ଯାହା ଦରକାର ପଡେ ସେୟା କରୁଛନ୍ତି। ତ ଏଇ ମୁହୂର୍ତ୍ତରେ ଯେତେବେଳେ ଭାରତ ଉପରେ ଟ୍ରେଡ ୱାର ଲାଗିଛି, ଆମେରିକା ଗୋଟେ ପ୍ରକାର ପାକିସ୍ତାନକୁ ଓପେନଲି ସପୋର୍ଟ କରୁଛି, ସେଇ ସମୟରେ ପୁଟିନଙ୍କ ଗସ୍ତ ଦୁଇ ଦେଶ ଭିତରେ ଥିବା ବନ୍ଧୁତାକୁ ଆହୁରି ଘନିଷ୍ଠ କରିବ। ତା ସହିତ ଗୋଟେ ପ୍ରକାର ନୂଆ ଦିଗ୍ଦର୍ଶନ ଦବ ଆମର ମିଲିଟାରୀ କୋଅପରେସନରେ, ଆମର ଯୋଉ ପିପୁଲ ଟୁ ପିପୁଲ କଣ୍ଟାକ୍ଟ ଅଛି କିମ୍ବା ଟ୍ରେଡ ରିଲେସନ୍ସ ରହିଛି କିମ୍ବା ଯୋଉ ଆମର ଯୋଉ ଡିପ୍ଲୋମାଟିକ ଇନିସିଏଟିଭ ରହିଛି ଦୁଇ ଦେଶ ଭିତରେ, ତାକୁ ବଳ ମିଳିବ। ତା ସହିତ ପୁଟିନଙ୍କର ଭାରତ ଭ୍ରମଣ ଗୋଟେ ପ୍ରକାର ନୂଆ ହିଷ୍ଟ୍ରି ବି କ୍ରିଏଟ କରିବ, କାରଣ ବର୍ତ୍ତମାନ ଯୋଉ ପ୍ରକାର ଡାଇନାମିକ୍ସ ଚାଲିଛି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ, ସେଇ ସମୟରେ କିଏ ଆଶା କରୁନଥିଲେ ଯେ ପୁଟିନ ମାନେ ଭାରତକୁ ଆସିବେ କିମ୍ବା ତାଙ୍କର ଯୋଉ ଘନିଷ୍ଠ ମିତ୍ର ଦେଶ ରହିଛନ୍ତି, ଯେମିତି ଚାଇନା ହେଇଗଲା କିମ୍ବା ତାଙ୍କର ଆଖପାଖରେ କିଛି କଣ୍ଟ୍ରିକୁ ରହିଛନ୍ତି, ତାଙ୍କୁ ଛାଡି ଅନ୍ୟ କଣ୍ଟ୍ରିକୁ ଯିବା ପାଇଁ କି ଆଶା ବାନ୍ଧୁନଥିଲେ। କିନ୍ତୁ ତାଙ୍କର ଭାରତକୁ ଆସିବା ଏ ପ୍ରକାର ଗୋଟେ ମାଇଲଷ୍ଟୋନ। ଏବଂ ଦ୍ୱିତୀୟ ଜିନିଷ ହେଲା କି ଏଇଟା ଗୋଟେ ବାର୍ତ୍ତା ବି ଯୋଗେଇବ ଆପଣଙ୍କର ଆମେରିକାକୁ ଯେ ବର୍ତ୍ତମାନ ଆମେରିକା ଯୋଉ ପ୍ରକାର ଯୋଉ ହବନବିଂ କରୁଥିଲା, ମାନେ ନିଜ ନିଜ ନ୍ୟାସନାଲ ଇଣ୍ଟରେଷ୍ଟ ହିସାବରେ ଭାରତକୁ ଡିକ୍ଟେଟ କରୁଥିଲା, ସେଇ ଡିକ୍ଟେସନ ଆଉ ଚଳିବ ନାହିଁ। ଭାରତ ନିଜର ଯୋଉ ଗୋଟେ ଫରେନ୍ ପଲିସି।
ପ୍ରଫେସର ପ୍ରଧାନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବିକ୍ରି ପାଇଁ ମଧ୍ୟ ରୁଷ ସଂସଦରେ ଆପଣ ଦେଖିବେ ଗୋଟେ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଇଏ ଆଗାମୀ ଦିନରେ କେତେ ଶକ୍ତିଶାଳୀ କରିପାରିବ, ଏଇ ଯେଉଁ ସମ୍ପର୍କ ଭାରତ ଏବଂ ରଷିଆ ଏବଂ ଯେଉଁଭଳି ଭାବରେ ଏ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ଅସ୍ତ୍ରଶସ୍ତ୍ର କିଣିବ ଭାରତ?
ରାସିଆ ଭିତରେ ଯୋଉ, ଦେଖନ୍ତୁ, ଭାରତ ଆଉ ରାସିଆ ଭିତରେ ଯୋଉ ଡିଫେନ୍ସ ପାର୍ଟନର ରହିଛି, ସେଇଟା କିଛି ନୂଆ ନୁହଁ। କିନ୍ତୁ ଗତକାଲି ଯୋଉ ମଞ୍ଜୁରୀ ମିଳିଛି ରସିଆନ ପାର୍ଲାମେଣ୍ଟରେ ଗୋଟେ ସ୍ପେଶାଲ ମିଲିଟାରୀ ଏଗ୍ରିମେଣ୍ଟକୁ ନେଇକରି, ସେଇଟା ଏଇ ଯୋଉ ମିଲିଟାରୀ କୋଅପରେସନ, ଷ୍ଟ୍ରାଟେଜିକ କୋଅପରେସନ ଦୁଇ ଦେଶ ଭିତରେ ରହିଛି, ତାକୁ ଗୋଟେ ଅନ୍ୟ ଲେଭେଲକୁ ନେଇଯାଉଛି। ଏବଂ ଯାହାଫଳରେ ଭାରତକୁ ବର୍ତ୍ତମାନ କଣ ହବ, ଯୋଉ ଆମର ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଅଛି, ତା ଦ୍ୱାରା ବହୁ ଗୁଡାଏ ଯୋଉ ରସିଆନ ମାନେ ସେ ଏୟାରକ୍ରାଫ୍ଟ କୁହନ୍ତୁ, ସୁଖୋଇ 57 କଥା ବର୍ତ୍ତମାନ କୁହାଯାଉଥିଲା କିମ୍ବା ଆଉ ଗୁଡାଏ ଜିନିଷ ଅଛି, ସବୁ ସେଗୁଡା ସବୁ ଭାରତରେ ତିଆରି ହେବ। ସବୁ ମିଲିଟାରୀ ଇକ୍ୱିପମେଣ୍ଟ ହଉ କିମ୍ବା ଆପଣଙ୍କର ଯୋଉ ମାନେ ମିଜାଇଲ ଟେକ୍ନୋଲୋଜି ବି ରାସିଆ ଭାରତକୁ ଟ୍ରାନ୍ସଫର କରୁଛି, କେବଳ ଜେଟ୍ ଇଞ୍ଜିନ ନୁହଁ। ତ କହିବା ମାନେ ହେଲା ଗୋଟେ ମୋଟାମୋଟି ଭାବେ କହିବାକୁ ଗଲେ ରାସିଆରେ ତିଆରି ହେଉଥିବା ସବୁ ଗୁଡାକ ଜିନିଷ ଭାରତରେ ବି ନିର୍ମାଣ କରାଯାଇପାରିବ ଜଏଣ୍ଟ ଭେଞ୍ଚର ଦ୍ୱାରା, ଯୋଉଥିରେ
ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୁଇ ଦେଶର ସମ୍ପର୍କ ତ ଇଏ ନିଶ୍ଚିତ ଭାବରେ ସୁଦୃଢ଼ ଆହୁରି ହେବ, କାରଣ ଆମେରିକାର ଟ୍ରେଡ୍ ୱାର ପରେ ଇଏ ସମ୍ପର୍କ ଆହୁରି ବଢ଼ିଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆହୁରି ସଶକ୍ତ ହେବ, ଆହୁରି ମଜବୁତ ହେବ ଭାରତ। କାରଣ ଯେଉଁ କଥା କୁହାଯାଉଥିଲା ଯେ ଫିଫ୍ଥ ଜେନେରେସନର ଯୁଦ୍ଧ ବିମାନ ମଧ୍ୟ ହୁଏତ ଆଗାମୀ ଦିନରେ ଭାରତରେ ତିଆରି କରିପାରେ ରୁଷ, ଏ ପ୍ରସଙ୍ଗରେ କ'ଣ ସ୍ପଷ୍ଟତା ଆସୁଛି, ପୁଟିନଙ୍କର ଗସ୍ତ ସମୟରେ ହିଁ କିଛି ପ୍ରତିକ୍ରିୟା ଗଣମାଧ୍ୟମରୁ, ଜାତୀୟ ଗଣମାଧ୍ୟମରୁ ହିଁ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।